ଆଜି ବିଧାନସଭା ଅଧିବେଶନ। କରୋନା ପାଇଁ ପ୍ରଥମ କରି ଲୋକସେବା ଭବନରେ ହେବ ବୈଠକ। ବିଶୋଧନ ହେଲା କନଭେନସନ ହଲ୍। 30% ସଦସ୍ୟଙ୍କ ଉପସ୍ଥିତିରେ ପାସ୍ ହେବ ବ୍ୟୟ ମଞ୍ଜୁରୀ ବିଲ୍। ଭାରତରେ ବଢୁଛି କରୋନା ସଙ୍କଟ। ଦେଶରେ 1100ରୁ ଅଧିକ ଆକ୍ରାନ୍ତ। 24 ଘଣ୍ଟାରେ 130 ନୂଆ ମାମଲା। ଏଯାଏଁ ଗଲାଣି 28 ଜୀବନ। ସେନାରେ ଆଉ 2 ସଂକ୍ରମିତ। ବିଶ୍ୱରେ ବ୍ୟାପୁଛି କରୋନା। 7 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଗଲାଣି 33,000ରୁ ଅଧିକ ଜୀବନ। ଆମେରିକାରେ ମୃତ୍ୟୁହାର ବଢ଼ିବା ନେଇ ଟ୍ରମ୍ପଙ୍କ ଆଶଙ୍କା। ଏପ୍ରିଲ 30 ଯାଏଁ ବଢ଼ିଲା ସାମାଜିକ ଦୂରତା ସମୟସୀମା। ଲକଡାଉନ ପାଇଁ ବାହାର ରାଜ୍ୟରେ ଫସି ରହିଛନ୍ତି ଶହ ଶହ ଓଡ଼ିଆ ଶ୍ରମିକ। ସରକାରଙ୍କ ପଦକ୍ଷେପ, ଉଦ୍ଧାର ପାଇଁ କଣ୍ଟ୍ରୋଲ ରୁମ୍ ଖୋଲା। ଏପଟେ ମନରେଗା ଶ୍ରମିକଙ୍କୁ 21 ଦିନର ଭତ୍ତା ଦେବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ। ଭିତରେ ମଣିଷ, ବାହାରେ ପଶୁ। ଲକଡାଉନ ପାଇଁ ଲୋକେ ଘରେ ରହୁଥିବା ବେଳେ ରାସ୍ତାରେ ବୁଲୁଛନ୍ତି ଜଙ୍ଗଲୀ ଜନ୍ତୁ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଭିଡିଓ। ସେପଟେ ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ଦିଲ୍ଲୀରେ ରେକର୍ଡ ସ୍ତରରେ କମିଲା ପ୍ରଦୂଷଣ।